ଆଜି ପ୍ରାୟ 5ଟା 10 କି 10ରୁ 15 ଭିତରେ ଗୋଲେଇ ବ୍ରିଜ ତଳେ ଆମର ଓଡ଼ମ୍ବର ପିଲା ଗୋଟେ ଛିଡ଼ା ହେଇଥିଲା। ସେ ମୋତେ ଫାଷ୍ଟ ଫୋନ୍ କଲା ଯେ ଗିରିଧାରୀ ଭାଇ, ତୁମ ଗାଁ ପିଲାକୁ ଫାୟାରିଂ ହେଇଗଲା। ମୁଁ କାହାକୁ ନା ମୁଁ ନାଁ ଜାଣିନାହିଁ। ତାପରେ ମୁଁ ସଙ୍ଗେ ସଙ୍ଗେ ଫୋନ୍ କଲି କାହାକୁ, ରେମୁଣା ମେଡ଼ିକାଲ ଫୋନ୍ କଲି। ସୁଲତାନ ଅଲି ମେଡ଼ିକାଲ ଅଛନ୍ତି, ଚାକିରି କରୁଛନ୍ତି। ମୁଁ କହିଲି, ସୁଲତାନ ଅଛ କେଉଁଠି ତୁମେ? କହିଲା, ଭାଇ ମୁଁ ଟିକେ ବାଲେଶ୍ୱର ରହୁଛୁ। ମୁଁ କହିଲି, କାହିଁକି? ମୁଁ କହିଲି, କ'ଣ ଫାୟାରିଂ ହେଲା ଦେଖ ନା, କେଟିକା ପିଲା। ସେ କହିଲା, ଭାଇ ମୁଁ ଗୋଲେଇ ଉପରେ ଛିଡ଼ା ହେଇଥିଲି, ସାଉଣ୍ଡ ଶୁଭିଲା, ମୁଁ ବି ଜାଣିଛି, ମୁଁ ଡରରେ ବାଲେଶ୍ୱର ପଳେଇ ଆସିଲି ମୁଁ। ତାପରେ ସଙ୍ଗେ ସଙ୍ଗେ ମେଡ଼ିକାଲ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ନିଆବାଗ ପିଲା ଥିଲା ଗୋଟେ, ପଚାରିଲେ ତାକୁ, ସେ କହିଲା ଫାୟାରିଂ ହେଲା। ଆମକୁ ଡାକିଲେ, କ'ଣ ତାଙ୍କର ଫୋନ୍ ଫାନ୍ ଗାଳି ଗୁଲଜ ହେଇଛି। ବାଲେଶ୍ୱର ପିଲା ଉଦିତ ବୋଲି ପିଲାଟେ କିଏ, ଭାସ୍କରଞ୍ଜ ପିଲା ଏବଂ ସିଲୁ କିଏ ପିଲା ଅଛି ଗୋଟେ, ଆଉ ଅନ୍ୟ ପିଲା ନା, ସେ ଯାଇଥିଲେ ତିନିଟା ଗାଡ଼ିର 6 ଜଣ ଯାଇଥିଲେ।
2 ଜଣ ଯାଇଥିଲେ ନା କେତେ?
6 ଜଣରୁ ସେ କହିଲା ଯେ ଜଣେ ଠିଆ ହେଲା ମୋଟରସାଇକେଲ ପାଖର, ଆଉ 5 ଜଣ ଆମକୁ ଡାକିଥିଲେ କମ୍ପ୍ରମାଇଜ୍ ପାଇଁ। ହଠାତ୍ ଆସିଲେ, ଆମକୁ ଆଟାକ୍ କଲେ।
କମ୍ପ୍ରମାଇଜ କ'ଣ ପାଇଁ ହେଇଥିଲା?
ତାଙ୍କର କ'ଣ ଫୋନ୍ ଫାନ୍ ସେ ଉଦିତର ଆଉ ସେ ପିଲା ଯିଏ ହଣା ହେଇଛି ତାଙ୍କର ଫୋନ୍ ଫାନ୍ କ'ଣ ଗାଳି ଗୁଲଜ ହେଇଥିଲା।
ଆଚ୍ଛା,
କହିଲା ଆସ ଆମେ ସମାଧାନ କରିଦେବୁ। ଆଉ ଡାକିକି ଫାୟାରିଂ ଫାଷ୍ଟ ହେଇଛି, ତାପରେ ହାଣିଛନ୍ତି।
ତାପରେ ବି ହାଣିଛନ୍ତି ଯେ ବର୍ତ୍ତମାନ କ'ଣ ପୋଲିସ ଆପଣ ଜଣେ
ହଁ, ଆମେ ଏଫଆଇଆର୍ ଦେଇକି ଆସିଲୁ, ଇଣ୍ଡଷ୍ଟ୍ରିଆଲ ଆଇଏସ୍ ଏଫଆଇଆର୍ ଦେଇକି ଆସିଲୁ, ଆଇଏସ୍ଙ୍କୁ କହିକି ଆସିଲୁ, ଯଦି 24 ଘଣ୍ଟା ଭିତରେ ଆସାମୀମାନେ ଗିରଫ ନ ହେବେ ତାହେଲେ ଆମେ ପରଦିନକୁ ଥାନା ଘେରାଉ କରିବୁ।
ଥାନା କରିବେ? ଇଏ କାରଣ କ'ଣ ଆ ପଛରେ ସେ ଯୋଉ କହୁଛନ୍ତି ପୂର୍ବରୁ
ଇଏ ଛୋଟ ପିଲା ଆଜ୍ଞା, ଏଇ ଫୋନ୍ ଫାନ୍ ସବୁ ତାଙ୍କର ହେଇକି ସବୁ ସେ ସିଲୁ ମାନେ ଯିଏ ଉଦିତ ଯିଏ, ସେ କ'ଣ ଟିକଟକ୍ ବଡ଼ ଗାଳି ଗୁଲଜ କରେ ସବୁ ସମସ୍ତଙ୍କୁ। କ'ଣ ତାକୁ ଇଏ କ'ଣ କହିଛି, କ'ଣ ଏଇ କଥା ହେଇଥିବ, ଏ ଉଚ୍ଚବାଚ ହେଇଛି, ତାଙ୍କର ସମାଧାନ ହେଇ ଡାକିଥିଲେ ସିଏ।
ଆଚ୍ଛା,
ଏମାନେ ଆସିକି ପହଞ୍ଚିଲେ, ହଠାତ୍ ତାଙ୍କୁ ଆଟାକ୍ କରିଛନ୍ତି ସିଏ। ଆଜି 4ଟା 45ରୁ 5ଟା 10 ଭିତରେ ହେବ।
ଆଜି ସେ 5ଟା ବେଳେ। ଠିକ୍ ଅଛି। ବର୍ତ୍ତମାନ କେତେ ଜଣ ମୋଟାମୋଟି ଆଠଟା ଯୋଉ ହେଇଛନ୍ତି, କେତେ ଜଣ ଆହତ ହେଇଛନ୍ତି ତାଙ୍କର?
2 ଜଣ ଆହତ ହେଇଛନ୍ତି ଆମର।
2 ଜଣ, ଜଣଙ୍କର ଟିକେ ଅଧିକ।
ଶିବିର ଅଛି, ଆଉ ଜଣ ହାତର ଗୁଳି ବାଜିଛି, ଡାହାଣ ହାତର।
ତାଙ୍କ ନାଁ କ'ଣ?
ତା ନାଁ ହେଉଛି ପିଙ୍କୁ ଦାସ।
ପିଙ୍କୁ ଦାସ ଯେ ବିନୋଦ ଯିଏ ନା କ'ଣ?
ନା, ବିନୋଦ ଯେ ବେକର ହଣା ହେଇଛି ଆଉ ଜଣେ।
ଆଉ ଜଣେ, ଆଉ ଜଣେ, ଆଉ ଜଣେ
ସେମିତି ମୁଁ କିଛି ଜାଣିନି। ଅବଶ୍ୟ ଆଗରୁ ତ ଆମର ମୋବାଇଲ ଦ୍ୱାରା କିଛି ଝଗଡ଼ା ହେଇଛି, କିଛି ହେଇଛି କି ପାଟିତୁଣ୍ଡ ହେଇଛି, ମୁଁ କିଛି ଜାଣିନି। ମୁଁ ବର୍ଷା 5ଟା ଭିତରେ ବର୍ଷା ଉଠିଲା, ବିଲ ବର୍ଷା ପକେଇଲା, ପଳେଇ ଆସିଲି। ବସାରେ ବସିଛି, ଫୋନ୍ ଆସିଲା ଯେ ତମ ପୁଅକୁ ହାଣି ଦେଇଛନ୍ତି ଏ ଗୁଲେଇପୁରେ। ଆଉ ସେଇଠି ତ ମୁଁ ତ ଧାଇଁ ସାଇକେଲ ମାଣ୍ଡିକି ଆସିକି ରେମୁଣା ଥାନାରେ ସାଇକେଲ ରଖିଦେଇକି ଆସିକି ମୁଁ ଅନ୍ୟ ବାଇକ୍ରେ ଗୋଟେ ଆସିଛି। ଆଉ ଏଫଆଇଆର୍ ଦିଆ ସରିଯାଇଛି।
ଏଫଆଇଆର ଦେଲେଣି? ଏଫଆଇଆର ଦିଆ କ'ଣ ଏଫଆଇଆର ଦେଇଛନ୍ତି?
ଆଉ ହଣା ହେଇଛି ବୋଲି ଦୁଇଟା ପିଲାକୁ କୁହାହେଇଛି। ଆଉ
ଗୁଳି ହାଣିଲା କିଏ ହାଣିଲା?
କିଏ ଉତ୍ତମ ନା କିଏ କିଏ
ଛାଡ଼, ଯିଏ ହାଣିଲା
ଉଦୟ ଆଉ ଏ ଦୁଇ ଜଣ ନା ଚାରି ପାଞ୍ଚ ଜଣ କିଏ ଥିଲେ, ସେଇ ଦୁଇ ଜଣଙ୍କ ନାଁ ଆସୁଛି, ଆଉ ପାଞ୍ଚ ଜଣ ଦୁଇ ତିନି ଜଣଙ୍କ ନାଁ ଆସୁନାହିଁ, ଆମେ ଜାଣିନୁ।
ଶତ୍ରୁତା
ମୁଁ ଜାଣିନି ଶତ୍ରୁ କିସ, ମୁଁ କିଛି ଜାଣିନି। ତାଙ୍କର କିସ ପାଇଁ ତାଙ୍କର ଝଗଡ଼ା ହେଇଛି, ମୋବାଇଲ ପାଇଁ କି ମୋବାଇଲ ଦୋଷରୁ କିଏ ଝଗଡ଼ା ଝାଣ୍ଟି ହେଇଛି, ସେଇଟା ମୁଁ କିଛି ଜାଣିନି ଅବଶ୍ୟ।
ଆମେ ଗାଡ଼ିରୁ ଓହ୍ଲେଇଥିନେ ସେମାନେ ଆମକୁ ମାରିଲେ, ମାରିକି ଫାୟାରିଂ କଲେ। ଫାଷ୍ଟ ଫାୟାରିଂ କରି ଆମ ଫାୟାରିଂ ଯେତେବେଳେ ଆମେ ଦୌଡ଼ି ପଳେଇ ଆସିଲୁ। ଏମିତି ଘଟଣା ଦେଖ
ତାପରେ ହାଣିଲେ ନା କ'ଣ?
ହାଣି ଦେଇଥିଲେ, ହାଣି ଦେଇକି ଆମେ ଜଣା ପଡ଼ୁନଥିଲା କିଛି। ଆମେ ଦୌଡ଼ି ପଳେଇ ଆସିଲୁ, ଅଧା ବାଟ ଦେଖିଲେ ବ୍ଲଡ଼ ପଡ଼ିଲେ, ଫାୟାରିଂ କଲେ।
ତାପରେ ଫାୟାରିଂ କଲେ।
ତ
କାହାର ବାଜିଛି କିଛି?
ସେ ଆଉ ଗୋଟେ ମୋ ସାଙ୍ଗଟାର ବାଜିଛି
ତମର ଦେହରେ ବାଜିନି? ଆଚ୍ଛା, ତାଙ୍କରି ହାତରେ ନା କୋଉଠି?
ତାଙ୍କ ଛାତିର।
କିଏ ମାରିଲା କିଛି ଜଣା ପଡୁଛି?
ନା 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 ନା, ଯେଉଁମାନେ ଆସିଥିଲେ ସେମାନେ ତାଙ୍କର ଉଦିତ ନାୟକ,
ତମେ ଦେଖିନା କିଏ ମାନେ ଆସିଥିଲେ କ'ଣ? ଉଦିତ ନାୟକ ଆଉ ତା ସାଙ୍ଗରେ ନା କ'ଣ?
ସେ ତା ସାଙ୍ଗର ସିଲୁ।
ଆଉ କୋଉମାନେ ଜାଣି ନା ତମେ ଚିହ୍ନିଛ ନା ତମ ଅଚିହ୍ନା ପିଲା?
ନା, ଚିହ୍ନି ନାହିଁ, ସେଇ ଗୋଟେ ଛୁଆକୁ ଚିହ୍ନିଛି, ଉଦିତ ନାୟକ। ଆଉ।